ଏନଡିଏ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ଉତ୍ତରପ୍ରଦେଶର ସହାରନପୁରଠାରେ ଏକ ସାଧାରଣ ସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜକୁ ୟୁପିୱାଲା ବୋଲି ଦର୍ଶାଇ କୃଷକଙ୍କ ସେବାକାରୀ ବୋଲି ଉଲ୍ଲେଖ କରିଛନ୍ତି। ଏହା ସହିତ ସେ ଉପା ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କେନ୍ଦ୍ର ସରକାର ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପୁନଶ୍ଚ ଟାର୍ଗେଟ କରିଛନ୍ତି। ମୋଦିଙ୍କୁ ମନମୋହନଙ୍କ ସହ ତୁଳନା କରିଛନ୍ତି କେଜରିୱାଲ। ସରକାର 2 ବର୍ଷ ପୂର୍ତ୍ତି ପାଳନ କରିବାକୁ ଯାଉଥିଲେ ମଧ୍ୟ ବ୍ୟାପମ ଓ ଡିଟିସି ଉପରେ ପିଏମ୍ ନୀରବ କାହିଁକି ବୋଲି କେଜରିୱାଲ ପ୍ରଶ୍ନ କରିଛନ୍ତି। ଭାରତୀୟ ମୁସଲମାନମାନେ ଆତଙ୍କୀ ସଂଗଠନମାନଙ୍କଠାରୁ ଦୂରତ୍ୱ ବଜାୟ ରଖିବାକୁ ଆମେରିକା ପ୍ରଶଂସା କରିଛି। ଓବାମା ପ୍ରଶାସନ କହିଛନ୍ତି କି ଭାରତୀୟ ମୁସଲମାନମାନେ ଆତଙ୍କୀ ସଂଗଠନକୁ ଆର୍ଥିକ ସହାୟତା ନଦେବା ଏକ ବହୁତ ଭଲ କାମ। ଆମେରିକା ବିଦେଶ ମନ୍ତ୍ରଣାଳୟର ଦକ୍ଷିଣ ମଧ୍ୟ ଏସିଆ ସଚିବ ନିଶା ଦେଶାଇ ବିଶ୍ୱାଲ ଏହା କହିଛନ୍ତି। ବିଜେପିର ବରିଷ୍ଠ ନେତା ସୁବ୍ରମଣ୍ୟମ ସ୍ୱାମୀ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ରଘୁରାମ ରାଜନଙ୍କୁ ପୁଣି ଟାର୍ଗେଟ କରିଛନ୍ତି। ତାଙ୍କୁ ପଦରୁ ବହିଷ୍କାର କରିବା ଲାଗି ସ୍ୱାମୀ ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି। କାଶ୍ମୀରର ବାରାମୁଳା ଜିଲ୍ଲା ତଙ୍ଗମାର୍ଗ ଅଞ୍ଚଳରେ ଆତଙ୍କବାଦୀ ଓ ସେନା ଭିତରେ ସଂଘର୍ଷ ଚାଲିଛି। ତଙ୍ଗମାର୍ଗର କାଞ୍ଚିପୁର ଗାଁରେ ଆତଙ୍କବାଦୀ ଥିବା ସୂଚନା ପାଇ ସେନା ପକ୍ଷରୁ ତଲାସୀ ଅଭିଯାନ ଜାରି ରହିଛି।
ଆତଙ୍କବାଦୀ ଆକ୍ରମଣ ଘଟଣାରେ ପାକିସ୍ତାନ ଭାରତକୁ ସହଯୋଗ କରିବା ପାଇଁ ଆମେରିକା କହିଛି। ପାକିସ୍ତାନ ନିଜ ଦେଶରେ ଥିବା ଆତଙ୍କବାଦୀଙ୍କ ବିରୋଧରେ ସ୍ୱତନ୍ତ୍ର ପଦକ୍ଷେପ ନେବା ପାଇଁ ମଧ୍ୟ ଆମେରିକା କହିଛି। ଟିଏମସି ଅଧ୍ୟକ୍ଷା ମମତା ବାନାର୍ଜୀ ଦ୍ୱିତୀୟ ଥର ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ରାଜ୍ୟପାଳ କେଶରୀନାଥ ତ୍ରିପାଠୀ ମମତାଙ୍କୁ ଶପଥ ପାଠ କରାଇଛନ୍ତି। ବଙ୍ଗଳା ଭାଷାରେ ମମତା ଶପଥ ପାଠ କରିଛନ୍ତି।
ସ୍ମାର୍ଟ ସିଟିରେ ସ୍ମାର୍ଟ ଟେକ୍ନୋଲୋଜିରେ ନିୟନ୍ତ୍ରିତ ହେବ ଟ୍ରାଫିକ୍ ବ୍ୟବସ୍ଥା। ପୁରା ହାଇଫାଇ ହାଇଟେକ୍ ତରିକାରେ 75ଟି ଟ୍ରାଫିକ୍ ପୋଷ୍ଟରେ ଲାଗିବ ଅତ୍ୟାଧୁନିକ ଆନ୍ତର୍ଜାତିକ ମାର୍କ ସିଗ୍ନାଲ। ଗାଡ଼ି ମଟର ସୁରକ୍ଷିତ, ତ୍ୱରିତ ଓ ଶୃଙ୍ଖଳିତ ଭାବେ ଚଳପ୍ରଚଳ କରାଯିବ। ଯାଜପୁର କଳିଙ୍ଗନଗରରେ ପ୍ରତିଷ୍ଠା ହେବ ରାଷ୍ଟ୍ର ନିବେଶ ଓ ବିନିର୍ମାଣ ଜୋନ୍। ଏନେଇ କେନ୍ଦ୍ର ବାଣିଜ୍ୟ ମନ୍ତ୍ରଣାଳୟ ପକ୍ଷରୁ ଚୂଡ଼ାନ୍ତ ଅନୁମତି ପ୍ରଦାନ କରାଯାଇଥିବା ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଆଗାମୀ 29 ତାରିଖରୁ ରାଜ୍ୟର ଅନେକ ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସତ୍ତ୍ୱେ ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓ ପଶ୍ଚିମାଞ୍ଚଳରେ ତାତି ଲାଗି ରହିବ। ତାପମାତ୍ରା 42ରୁ 43 ଡିଗ୍ରୀ ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହିଛି। ଏହା ପାଣିପାଗ ବିଜ୍ଞାନ କେନ୍ଦ୍ର ଏଭଳି ପୂର୍ବାନୁମାନ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡାକ୍ତରଙ୍କ ଅବସର ବୟସ ସୀମାକୁ 65 ବର୍ଷ କରିବା ପାଇଁ ଚଳିତ ସପ୍ତାହରେ କେନ୍ଦ୍ର କ୍ୟାବିନେଟ୍ ଏ ପ୍ରସ୍ତାବକୁ ମଞ୍ଜୁର କରିବ ବୋଲି ଏନଡିଏ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ଉତ୍ତରପ୍ରଦେଶ ସାହାରନପୁରଠାରେ ଆୟୋଜିତ ରାଲିରେ ପ୍ରଧାନମନ୍ତ୍ରୀ ପ୍ରକାଶ କରିଛନ୍ତି। ସୋସିଆଲ ନେଟୱାର୍କ ସାଇଟ୍ ଫେସବୁକର ସବୁଠାରୁ ଲୋକପ୍ରିୟ ବିଶ୍ୱସ୍ତରୀୟ ନେତାମାନଙ୍କ ମଧ୍ୟରେ ନରେନ୍ଦ୍ର ମୋଦି ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଏଥିରେ ଆମେରିକା ରାଷ୍ଟ୍ରପତି ପ୍ରଥମ, ମୋଦି ଦ୍ୱିତୀୟ ଓ ତୁର୍କୀ ରାଷ୍ଟ୍ରପତି ରେସେପ ତୃତୀୟ ସ୍ଥାନରେ ଅଛନ୍ତି। ଦେଶର ପ୍ରଥମ ବୁଲେଟ ଟ୍ରେନ୍ 2023ରେ ଚାଲିବ। କେନ୍ଦ୍ର ରେଳମନ୍ତ୍ରୀ ସୁରେଶ ପ୍ରଭୁ ଏହା କହିଛନ୍ତି। ବୁଲେଟ ଟ୍ରେନ୍ ପ୍ରକଳ୍ପର ବିଭିନ୍ନ ପର୍ଯ୍ୟାୟ ବିଷୟରେ ଆଲୋଚନା କରିବା ପରେ ସେ ଏହା କହିଛନ୍ତି। ଏହି ଟ୍ରେନ୍ ମୁମ୍ବାଇରୁ ଅହମ୍ମଦାବାଦ 508 କିଲୋମିଟର ରୁଟ୍ରେ ଚଳାଚଳ କରିବ। ପାଉଁରୁଟିରେ କ୍ୟାନ୍ସର ସୃଷ୍ଟିକାରୀ ପୋଟାସିୟମ ବ୍ରୋମେଟ୍ ରହିଥିବା ନେଇ Centre for Science and Environment report ପ୍ରକାଶ ପାଇବା ପରେ ଏବେ ଏହି ରାସାୟନିକ ପଦାର୍ଥ ବ୍ୟବହାର କରିବାକୁ ପାଉଁରୁଟି ପ୍ରସ୍ତୁତକର୍ତ୍ତାଙ୍କୁ ଘୋଷଣା କରାଯାଇଛି। ଖାଦ୍ୟ ସାମଗ୍ରୀରେ ପୋଟାସିୟମ ବ୍ରୋମେଟ୍ ବ୍ୟବହାର ନିଷିଦ୍ଧ କରିବାକୁ ଭାରତୀୟ ଖାଦ୍ୟ ସୁରକ୍ଷା ଏବଂ ମାନକ କର୍ତ୍ତୃପକ୍ଷ FSSAI ନିକଟରେ ସରକାରଙ୍କୁ ସୁପାରିଶ କରାଯାଇଛି। ସୁପ୍ରିମକୋର୍ଟ ନିଟ୍ ଅଧ୍ୟାଦେଶ ଉପରେ ତୁରନ୍ତ ଶୁଣାଣି କରିବାକୁ ଆଗ୍ରହ କରିଦେଇଛନ୍ତି। ଛାତ୍ରଙ୍କ ମଧ୍ୟରେ ଭ୍ରମ ନ ପଶିବା ପାଇଁ ପ୍ରଯତ୍ନ ହେବାକୁ କହିଛନ୍ତି କୋର୍ଟ। ନିଟ୍ ଅଧ୍ୟାଦେଶକୁ ରଦ୍ଦ କରିବା ପାଇଁ ଆନନ୍ଦ ରାୟ ସୁପ୍ରିମକୋର୍ଟରେ ଯାଚିକା ଦାଖଲ କରିଥିଲେ।
ମୁମ୍ବାଇର ସଟେ ଡେଭିଲର ଏମ୍ଆଇଡିସିରେ ଗୋଟିଏ କେମିକାଲ ଫ୍ୟାକ୍ଟ୍ରିରେ ବାଇଲର ବିସ୍ଫୋରଣରେ 6 ଜଣଙ୍କର ମୃତ୍ୟୁ ହୋଇଛି। ଏଥିରେ 100 ଜଣ ଆହତ ହୋଇଥିବା ସ୍ଥଳେ 50ରୁ 60 ଜଣ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଏଟିଏମ୍ ଗୁଡ଼ିକରେ ନକଲି ଡେବିଟ୍ କାର୍ଡ ଏବଂ କ୍ରେଡିଟ୍ କାର୍ଡ ବ୍ୟବହାରକୁ ରୋକିବା ଲାଗି ରିଜର୍ଭ ବ୍ୟାଙ୍କ ବ୍ୟାଙ୍କଗୁଡ଼ିକୁ ପଦକ୍ଷେପ ନେବା ପାଇଁ ପରାମର୍ଶ ଦେଇଛି। ଡେବିଟ୍ କାର୍ଡ ଏବଂ କ୍ରେଡିଟ୍ କାର୍ଡର କ୍ଲୋନିଂ ଏବଂ ସ୍କିମିଂ ଯେଭଳି ନ ହୁଏ, ସେଥିଲାଗି 2017 ସେପ୍ଟେମ୍ବର ସୁଦ୍ଧା ସବୁ ଏଟିଏମ୍ ଗୁଡ଼ିକରେ ବ୍ୟବସ୍ଥା କରିବା ଲାଗି କୁହାଯାଇଛି।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ। Ashwini Hospital, multi speciality hospital and trauma care centre.
Presenting mind-boggling 7-day movie experience at Bhavani Mall, Bhubaneswar. Avail special discount on group booking. Visit today.
Attitude business school ଏକ ନିର୍ଭରଯୋଗ୍ୟ ଶିକ୍ଷାନୁଷ୍ଠାନ ଆପଣମାନଙ୍କ ପାଇଁ ଆଣିଦେଇଛି ଅନେକ ଗୁଡ଼ିଏ ପାଠ୍ୟକ୍ରମ। ଆଡମିସନ୍ ପାଇଁ ତୁରନ୍ତ ଯୋଗାଯୋଗ କରନ୍ତୁ BS 1, Amrita Complex, CRPF Square, Bhubaneswar. Phone number 9238846054.
Ganga Spa presents ultimate relaxing destination at Shahid Nagar, Bhubaneswar. Trained therapist at your service with specialized skills. Get membership and avail special discounts throughout the year. LCC Shahid Nagar. Join PGDCA, MDSC, DCA, Tally and lot more. Special discount for BPL card holders. Join today.